ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ସୁର ଅଜା କହିଲା ଭଳିଆ ଓଡିଶାରେ ଏବେ ଗୋଟେ ଘର୍ଷଣ ଚାଲୁଛି।
ଦୁଧ ଚିପିକି ପିଆଇ ଦେବି ତତେ।
ଗୋଟେ ସାଇଡ ଦୋହଲେଇ ଦେଲା।
ଗୋଟେ ସାଇଡ ଦୋହଲେଇ ଦେଲା।
ଭାଲୋ, ଖାଲି ହଲା ହଲି ଝୁଲା ଝୁଲି ପିଆ ପି ଉପରେ କଥାବାର୍ତ୍ତା। ମାନେ ରାଣୀ ଦିଦି ମଝିରେ ପୁରା ଚୁପ୍ ହେଇଯାଇଥିଲେ, ମାନେ ପୁରା ଚୁପ୍। ସେତେବେଳେ ନିଶା ମହାରାଣା ଖାଲି ଘାଣ୍ଟୁ ଥିଲା, ମୁଁ ସନି ଲିଓନି ହେବି, ଇଏ ହେବି, ଏସା ତେସା। କିନ୍ତୁ ଅବିକା ପୁଣି ରାଣୀ ପଣ୍ଡା ଫର୍ମରେ, ରାଣୀ ପଣ୍ଡା ପୁଣି ଏବେ ସାଜିଛନ୍ତି।
ଖାଲି ରାଣୀ ପଣ୍ଡା ନୁହଁ ବା, ସେଇ ପୁରୁଣା ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡାର ଟ୍ୟାଗ ଲାଇନ ଲଗେଇ ଦିଅ।
ଆଜିର ଭିଡିଓଟା ହେଉଛି ରାଣୀ ପଣ୍ଡା ଭର୍ସେସ୍ ରାଣୀ ପ୍ରିୟଦର୍ଶିନୀ, ଯିଏକି ଏବେ ଚେଷ୍ଟା କରୁଛି ଚହଳ ସୃଷ୍ଟି କରିବାକୁ, ତା କଳାରେ ନୁହଁ, ତା ଆକ୍ଟିଂରେ।
क्यों हिला डाला ना?
ଛାଡ଼ ଛାଡ଼ ଛାଡ଼, ଏ ପ୍ରଭୁ ପ୍ରଭୁ, ଏଗୁରା କି କଥା? ହଁ, ବିବାଦଟା ଆରମ୍ଭ ହୋଇଥିଲା ଦୈତାରୀ ପଣ୍ଡାଙ୍କ ଠାରୁ। ଯେତେବେଳେ ଦୈତାରୀ ପଣ୍ଡା କହିଥିଲେ ରାଣୀ ପଣ୍ଡା ଆଉ ଷ୍ଟେଜରେ ଚଢିବନି, ସେତେବେଳେ ଶାନ୍ତ ବସିଥିବା ରାଣୀ ପଣ୍ଡାଙ୍କ ପାରା ଗଲା ଚଢି, ତାପରେ ଦେଲେ ଫାଡି ଦୈତାରୀ ପଣ୍ଡାଙ୍କର। ନା, ସେ ଯେହେତୁ ଏତେ ବଡ ଆର୍ଟିଷ୍ଟ, ମୁଁ କହିପାରିବିନି ତାଙ୍କ ଗାଣ୍ଡି ଫାଟିଗଲା ବୋଲି।
ଭାସିଗଲା ସେଇଠୁ।
ଏତେ ପରେ ବି ମାଗିଆ ରାଣୀ ପଣ୍ଡାକୁ ଚିହ୍ନି ପାରୁନ, ତା କଳାକୁ ବୁଝି ପାରୁନ, ପବ୍ଲିକ ବୁଝିଲାଣି, ମାଗିଆ ତମେ ବୁଝି ପାରୁନ। ତୁ ମାଗିଆ ଦୈତାରୀ ପଣ୍ଡା, ମତେ ଚିହ୍ନୁଛୁ କିଏ ମୁଁ କିଏ? ମୁଁ ଯେତିକି ଭଲ ତାଠାରୁ ବଡ ଖରାପ ଝିଅଟା ମୁଁ, ମନେ ରଖିତା।
ଦୈତାରୀ ପଣ୍ଡାକୁ ଯୋଉ ମା ଭଉଣୀ ଗାଳି, ଯୋଉ ପୋକରୁ ମାଛିରୁ ଉଠେଇକି ଯୋଉ ସଦା ଯୋଉ ସଦା, ଲାଷ୍ଟକୁ ଫୁଲ ଷ୍ଟପ୍ ହେଲା ଯେତେବେଳେ ଦୈତାରୀ ପଣ୍ଡା କହିଦେଲେ ନବୀନ ବାବୁ ଆମ ଓଡିଶାର ଜଗନ୍ନାଥ। ରାଣୀ ପଣ୍ଡା କଣ କହିଲେ ଶୁଣନ୍ତୁ।
ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହଉଛନ୍ତି ନବୀନ ବାବୁ।
ନବୀନ ବାବୁ ଓଡ଼ିଶାର ଜଗନ୍ନାଥ।
କି କଥା! ଏଠି ପୁରା ଦୈତାରୀ ପଣ୍ଡାଙ୍କର ମୋଏ ମୋଏ ହେଇଗଲା ଆଉ ଦୈତାରୀ ପଣ୍ଡା ଆଣ୍ଠେଇ ପଇଲେ। ଆଉ ଆଜି ଲେଟେଷ୍ଟ ନ୍ୟୁଜ, ପୁରା ଦୈତାରୀ ପଣ୍ଡା ଭୁଲ ମାଗିଛନ୍ତି।
ମୁଁ ହାତ ଯୋଡ଼ି କହୁଛି, ଜଗନ୍ନାଥ ତାକୁ ମଙ୍ଗଳ ରଖନ୍ତୁ।
ମୁଁ ହାତ ଯୋଡ଼ି ନେହୁରା ହେଉଛି, ମୋତେ ତାଙ୍କ ବିଷୟରେ କିଛି ପଚାର ନାହିଁ।
ସେଇ ଜଗନ୍ନାଥଙ୍କ ଇଚ୍ଛା। ମୁଁ ହାତ ଯୋଡ଼ି କହୁଛି, ଜଗନ୍ନାଥ ତାକୁ ମଙ୍ଗଳ ରଖନ୍ତୁ। ବ୍ୟକ୍ତିଗତ ସେ ଜଣେ କଳାକାର, ମୁଁ ଜଣେ କଳାକାର। ଜଗନ୍ନାଥ ତାକୁ ମଙ୍ଗଳ ରଖନ୍ତୁ, ଏତିକି କହିବି, ଆଉ କିଛି କହିବି।
ଏଇଠି ଦୈତାରୀ ପଣ୍ଡାଙ୍କ ଚାପ୍ଟର ସରିଗଲା। ସେ ତ ପୁରା ଝାଡି ଝୁଡି ହେଇଗଲେ। ରାଣୀ ପଣ୍ଡାଙ୍କୁ ଜଗନ୍ନାଥ ଖୁସିରେ ରଖନ୍ତୁ। କିନ୍ତୁ ଯେହେତୁ ଦୈତାରୀ ପଣ୍ଡା, ରାଣୀ ପଣ୍ଡା ଦି ଜଣ ଯାତ୍ରା ଜଗତର ବଡ ବଡ ଅଭିନେତା ଅଭିନେତ୍ରୀ, ସେଥିପାଇଁ ଦି ଭାଗରେ ବିଭକ୍ତ ହେଇଛି। ଯୋଉ ରାଣୀ ପଣ୍ଡାଙ୍କ ପଛରେ ବହୁତ ଜଣ ବାହାରି ପାରୁନାହାନ୍ତି ତାଙ୍କ ସପୋର୍ଟର, କାରଣ ସେ ଭାଷା ଫାଷା କହି ଶୋଧନ୍ତି। କିନ୍ତୁ ଦୈତାରୀ ପଣ୍ଡାଙ୍କର ବଳରେ ରାଣୀ ପ୍ରିୟଦର୍ଶିନୀ ଆଉ କେତେ ଜଣ ଏମିତି ଯାତ୍ରା କମେଡିଆନ, କିଏ କୋଉ ଗୁରୁ ପୃଷ୍ଟି ନା କଣ, ତାଙ୍କ ପଛରେ ବାହାରିକି ରାଣୀ ପଣ୍ଡାଙ୍କୁ କହିଥିଲେ, ତମେ କାହିଁ ଦେଖେଇ ହେଇକି ଚାରିଟି କରୁଛ। ଇଏ ରାଣୀ ପ୍ରିୟଦର୍ଶିନୀ କହୁଛି ସିଏ ଏମିତି କିଏ କି?
ରାଣୀ ପଣ୍ଡା କଥା କହୁଛନ୍ତି କି?
ସିଏ କିଏ ରେ? କୋଉ ଗାଈର ଗୋବରଟା ମୁଁ ତ ଜାଣିନି।
ବିଶ୍ୱାସ କର, ତମ ନାଁ କଣ ରା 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 ରାଣୀ ପ୍ରିୟଦର୍ଶିନୀ, ମୁଁ ତମକୁ ସତ୍ୟରେ ଜାଣିନଥିଲି, କିନ୍ତୁ ତମେ ଯୋଉ କହିଲ।
ଆଉ ରୁଷ୍ଟର ଭାଇ ମାନଙ୍କୁ ଏତିକି ୱାର୍ଣ୍ଣିଂ ଦଉଛି, ଶଳା ତମ ଗାଣ୍ଡିରେ ଯଦି ଦମ ଅଛି, ମୋ ନାଁ ଦେଇକି ଦେଖ।
ରାଣୀ ପ୍ରିୟଦର୍ଶିନୀ। ମୋ ଗାଣ୍ଡରେ ଦମ ନାହିଁ, ମୋ ଗାଣ୍ଡରେ ଦମ ନାହିଁ ରାଣୀ ପ୍ରିୟଦର୍ଶିନୀ, କିନ୍ତୁ ତମର ଦମ ଅଛି ପୁରା ରାଣୀ। ତମ ଗାଣ୍ଡି ଫଟେଇବ ରାଣୀ ପଣ୍ଡା।
ଯୋଉମାନେ ମୋର ଗାଣ୍ଡିଟା ମାରିନ, ମୁଁ ତମ ଗାଣ୍ଡିଟା ମାରିକି ଏଇ ମୋଟାରେ କେମିତି ବାଉଁଶ ପୁରେଇବି ଦେଖିବ।
ହଁ ଯେ, ମୁଁ ଜାଣିଛି ତମର ସେତିକି କାପାସିଟି ଅଛି। ତମେ ଏଡେ ମୋଟା କଣ, ଏଡେ ମୋଟା ପୁରା କଟକ ପୁରେଇ ଦବ ତା ପଛରେ। କିନ୍ତୁ ଆମେ କଣ ଦେଖିପାରିବୁ ସେଗୁଡ଼ା? ଦେଖ, ମୁଁ ତମକୁ ଆଉ ଟିକେ ସାହାଯ୍ୟ କରୁଛି। କଣ କହୁଛି ସେ ଟୋକି ତମ ବିଷୟରେ ଟିକେ ଶୁଣ।
ସିଏ କିଏ ରେ? କୋଉ ଗାଈର ଗୋବରଟା ମୁଁ ତ ଜାଣିନି।
ତମେ ବାଳ ଏମିତିଆ କନଫିଡେନ୍ସରେ କହୁଛ ଯେମିତି ତମକୁ ସମସ୍ତେ ଚିହ୍ନିଛନ୍ତି। ବାଳ ରାଣୀ ପଣ୍ଡାକୁ ଯେତିକି ଲୋକ ଚିହ୍ନିଛନ୍ତି, ମାନେ ତମକୁ ସେତିକି କାଣି ଯାଏ ବି ଲୋକ, ମାନେ ରାଣୀ ପଣ୍ଡାର ମାନେ ନଖ ସାଇଜର ବି ଲୋକ ତମକୁ ଚିହ୍ନି ନଥିବେ। ତମେ ଏମିତି କଣଟା କରି ପକେଇଛ ଟିକେ କହିଲ?
ଆରେ ମୋ କ୍ୱାଲିଟି ରାନୀ ପ୍ରିୟଦର୍ଶିନୀ ଆଲବମ୍ କୁଇନ୍। କୋଉ ଷ୍ଟାରଙ୍କ ସହିତ ମୁଁ କାମ କରିନି। ପ୍ରେମ କେମିତି, ଠୁମକା ବାଲି, ଫ୍ୟାସନ ବାଲି, ଚିକନି ରାନୀ, ମାନେ ପାଖ ଏବେ ରିଲିଜ ହେଇଛି ସୁନ୍ଦରୀ କମିନି।
ଶଳା, କଣ ସବୁ କରିଛୁ ତୁ? ଚିକିନି କମିନି, ମାନେ ଯେତିକି ସବୁ ନାଁ ଗୁଡା କହିଲୁ, ମାନେ ଲାଗୁଛି ଯେମିତି ମାନେ ସବୁ ସେଇଭଳିଆ ଯୋଉଥିରେ ଯୋଉ ଦେଖେଇ ସବୁ ନାଚନ୍ତି। ଆଉ ଚିକିନି କମିନି, ତୁ ଗୋଟେ ମୁଁ ଗୋଟେ ନାଁ ସଜେଷ୍ଟ କରୁଛି ତମ ପାଇଁ, ଗୋରି ଡାହାଣୀ। ଦେଖନ୍ତୁ, ସମ୍ମାନ ନୁନୁ, ସରି, ସମ୍ମାନ ନୁନୁ କହିଦେଲି, ସମ୍ମାନୀୟ ରାଣୀ ପ୍ରିୟଦର୍ଶିନୀ ମ୍ୟାଡମ, ରାଣୀ ପଣ୍ଡା ତାଙ୍କ ଇମେଜ ସୁଧାରି ସାରିଲେଣି। କିନ୍ତୁ ତମେ ଯୋଉ ଏମିତି ଏବେ ହଉଛ, ଲୋକ ତମକୁ କଣ କହୁଥିବେ ଜାଣିଛ?
ରା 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 ରା।
ଡି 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 ଡି। ହଁ, ତମେ ତ ପୁଣି ଯୋଉ ନିଜକୁ କହୁଛ, ଭାବୁ ନଥିଲେ ବି ବାଧ୍ୟ ହେଇକି ଭାବିବେ। କଣ କଣ ତମର କଣ ସବୁ ତମ ଫିଗର ବିଷୟରେ ଟିକେ କହିଲ।
ସାଇଜ ଯେମିତି, ବଡି ଯେମିତି, ପୁରା ଏକଦମ ହଟ୍ ସେକ୍ସି ଆଇଟମ୍ ଗର୍ଲ ରାନୀ ପ୍ରିୟଦର୍ଶିନୀ। ଖେଳ କରୁଛି, ଖେଳ କରିବ। ଭାଇ, ଆମେ ଗଲେ ହଜାର ହଜାର ଟଙ୍କା ଆମକୁ ଲାଇନ୍ ମାରୁଛନ୍ତି ବାହା ହେବା ପାଇଁ।
ହଁ, ସେଇଟା ଠିକ କଥା, ସେଇ କଥା ମୁଁ ମାନୁଛି। କିନ୍ତୁ ଯୋଉ ବାହା ହେବା କଥା କହିଲ, ସେଇଟା ନୁହଁ। ତମେ ଦେଖେଇକି ନାଚୁଛ, ଟୋକା ଦେଖିକି ନାଳ ଗଡଉଥିବେ, ରାଣୀ ପ୍ରିୟଦର୍ଶିନୀ ଭାବ ହାବୁଡ଼ରେ ପଡିଯାଆନ୍ତା କି ଖାଇଯାଆନ୍ତୁ, ସେମିତି ଭାବୁଥିବେ। ବାହା ହେବା କଥା ହଉଛନ୍ତି ତମକୁ। ତମେ ଏତେ ଘରଣୀ ନା, ତମେ ତ ପୁରା ଗୋଟେ ଚାଉଳରେ ଘର ଗଢା ବି କହିହେଲାନି ତମ ପାଇଁ, କାରଣ ତମେ ଗୋଟେ ରତନ, ଖରାପ ଭାଷା କହିହବନି।
ବ୍ୟୁଟିଫୁଲ।
ଇଏ କଣ କହୁଛି ଜାଣିଛ ଭିଡିଓରେ? ରାଣୀ ପଣ୍ଡା କୁଆଡେ ବୁଢୀ ହେଇଗଲେଣି, ତାକୁ 40-45 ବର୍ଷ ହେଲାଣି। ଆଉ ତୁ ଆଉ ବୁଢୀ ହବୁନୁ କି ଲୋ ଟୋକି? ତୁ ତ ଯୋଉ ଆଳ ଟୋକି, ତତେ ବା 30 ଖଣ୍ଡେ ହବନି, ଆଉ 5-6 ବର୍ଷରେ ତୁ ବା ଦୌଡୁ ହେଇଯିବୁ ପୁରା, ମାନେ ହାତ କଥା କହୁଛି। ଆଉ ରାଣୀ ପଣ୍ଡାଙ୍କୁ ପୁଅ ମିଳୁନାହାନ୍ତି। ରାଣୀ ଦିଦି କଣ ଏମିତି କହୁଛି? ତମେ କହିଲ, ତାକୁ ଜବାବ ଦିଅ।
ମୁଁ ଜଣକୁ ହାର୍ଟଲି ଭଲ ପାଏ, ମୁଁ ଚାହେଁ ତା ଜୀବନ ସାଥୀ ହେବା ପାଇଁ। ମୁଁ ତାର ହେଇପାରେନି ବୋଲି ମୁଁ ଆଉ କୋଉଠି ବାହା ହେବା ପାଇଁ ରାଜି ହଉନି। ଯଦି ମୁଁ ବାହା ହେବା ପାଇଁ ଏବେ ଚିନ୍ତା କରିବି, ଟୋକାଙ୍କର ଲାଇନ୍ ଲାଗିବ ମୋ ଦୁଆରେ, ଲାଇନ୍ ଲାଗିବ ମୋ ଦୁଆରେ। ମୁଁ ବାହାଘର ପାଇଁ ଏତେ ମାଇଣ୍ଡ ସେଟ୍ ନୁହଁ।
ବୁଝିଲୁ ଚିକିନି କମିନି?
ଶଳାରେ ଶଳାରେ।
ଖାଲି ହସି ଦଉଛ କଣ?
ରାଣୀ ପ୍ରିୟଦର୍ଶିନୀ, ଯାହାକୁ କିଛି ଦିନ ପୂର୍ବରୁ ଏଇ ପୁରା ଓଡିଶାର ଲୋକ ଚିହ୍ନି ନଥିଲେ, ମାନେ କିଏ ଚିହ୍ନିଥିବ, କୋଉ କାଁ ଭାଁ ଲୋକ ଚିହ୍ନିଥିବେ, ମାନେ ମାସ୍ ଅଡିଏନ୍ସ ଚିହ୍ନି ନଥିଲେ। ଇଏ କହୁଛି ନା ରାଣୀ ପଣ୍ଡାକୁ ଆକ୍ଟିଂ ଯୋଗୁ କେହି ଲୋକ ଚିହ୍ନି ନାହାନ୍ତି, କୋଉ କାମ ପାଇଁ ସବୁ ଚିହ୍ନିଛନ୍ତି ନା?
ତାପରେ 24 ବର୍ଷରେ କଣ କଲା? ବ୍ଲାଉଜ ଖୋଲିଦେଲା, କାନ କାମୁଡ଼ି ଦେଲା ଆଉ ଲିପ୍ କିସ୍ କରିଦେଲା, ପୁରା ହାଇଲାଇଟ୍ ହେଇଗଲା। ସେଠି କଣ କଲା? ମୁଁ ଗୋଟେ ନାଟକ କରିଦେଲି, ସୁପରଷ୍ଟାର। ତ ମୁହଁକୁ ଲାଜ ନାହିଁ, ଆଥୁ।
ହଁ, ତମେ ତ ପୁରା ସତୀ ସାବିତ୍ରୀ ନା। ମୁଁ ବା ତମ ଇନଷ୍ଟାଗ୍ରାମ ଆଜି ଯାଇକି ଦେଖୁଥିଲି, ମାନେ ତମେ ଅଧା ଟାଇମ କିଛି ପିନ୍ଧୁନ। ମାନେ ହଁ, ଅଧା ଟାଇମ କଣ, ମାନେ ତମେ ଅଳ୍ପ ଅଳ୍ପ ପିନ୍ଧୁଛ ଆଉ। ହଉ ଛାଡ, ସେଇଟା ତମ ପର୍ସନାଲ ଚଏସ୍। ଆଉ କଣ କହିଲ, ରାଣୀ ପଣ୍ଡା କାମୁଡ଼ି ଦେଲେ, ଇଏ କଲେ। ହଁ, ସିଏ ତ ସେ ମାନୁଛନ୍ତି ସେଇଟା ତାଙ୍କ ପାଷ୍ଟ ଥିଲା, କିନ୍ତୁ ଏବେ ସିଏ କଣ କରୁଛନ୍ତି ତାକୁ ତାର କ୍ଷତିପୂରଣ କରିବା ପାଇଁ ନିଜକୁ ମାନେ
ମୁଁ ପର ଷ୍ଟେଜରେ 60,000 ଟଙ୍କା ଆଣେ, ସେଇଠି ମୁଁ ଅଧା ଡୋନେଟ୍ କରିକି ପଳେଇ ଆସେ। ଯୋଉ ଜାଗାକୁ ଯାଏ ଅଧା ଡୋନେଟ୍ କରି ପଳେଇ ଆସେ। ସେଥିରୁ ମୋର ମାସକୁ ଖର୍ଚ୍ଚ ହୁଏ ଟଙ୍କା ଲକ୍ଷେ। ଯଦି ମୁଁ ମାସକୁ 3 ଲକ୍ଷ ଇନକମ୍ କରେ, ଲକ୍ଷଟା ମୋ ନିଜର ଘର, ଗାଡ଼ି ଇନଷ୍ଟଲମେଣ୍ଟ ରଖିକି ବାକି ମୁଁ ସବୁ ଡୋନେସନ୍ ଦେଇଦିଏ।
ରାନୀ ପଣ୍ଡା ଆଗରୁ ଯାହା ବି କରିଥାନ୍ତୁ, ଅବିକା କିନ୍ତୁ ସେ ଓଡିଶା ପବ୍ଲିକଙ୍କ ନଜରରେ ବହୁତ ଭଲ। ଆଉ କିଏ ଆଜିକାଲି ମାନେ କିଏ ମାନେ 3 ଲକ୍ଷ କମେଇକି ସେ 2 ଲକ୍ଷ ଟଙ୍କା ଡୋନେଟ କରିଦଉଛନ୍ତି। ମାନେ ଲୋକ କଣ କେହି ପାଷ୍ଟ କାହାର ଖରାପ ନାହିଁ, କିନ୍ତୁ ସିଏ ଯେମିତି ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଏମିତି କେହି ବି କରିବେନି।
अरे देवा देवा देवा, मैं तो तेरे को हरामी समझता था, तू तो राम निकला रे, देव मानुस निकला रे।
ରାନୀ ମ୍ୟାଡମ, ରାନୀ ପ୍ରିୟଦର୍ଶିନୀ, ତମେ ରାଣୀ ପଣ୍ଡାର ଗୋହି ଖୋଳୁଛ। ତମେ ସତୀ ସାବିତ୍ରୀ ହେଇଥାନ୍ତ, ତମେ ତ ଇନଷ୍ଟାଗ୍ରାମରେ ନଙ୍ଗଳା ମୁକୁଳା ହେଇ ନାଚୁଛ। ସିଏ ଯେତେବେଳେ ତମ ଗୋହି ଖୋଳିବେ।
ଏଇ ମୋଟାରେ କେମିତି ବାଉଁଶ ପୁରେଇବି ଦେଖିବ।
ଯୋଉ ଲୋକକୁ ଲଗେଇକି, ସେ ଟୋକାମାନଙ୍କୁ ଲଗେଇକି ଧମକ ଦେଇଛି, ସେଇ ଦାୟୀ। ତା ଦାଣ୍ଡରେ ଯଦି ପାଣି ଅଛି, ରାନୀ ପ୍ରିୟଦର୍ଶିନୀ ସାମ୍ନାକୁ ଆସୁ, ରାନୀ ପ୍ରିୟଦର୍ଶିନୀ ଘରକୁ ଆସୁ, ରାନୀ ପ୍ରିୟଦର୍ଶିନୀ ଫୋନ କରୁ। ଏମିତି ଲୁଚିକି ମାନେ ବୁଝନି କୁକୁର ଭଳିଆ ଭୁକିକି ବା କହିଲି ହାତୀ ଗଲେ ମାନେ ହାତୀ ଗଲେ ରାସ୍ତାରେ କୁକୁର ବିକିବେ ହଜାରେ।
ଆରେ, ସେଇଟା ହାତୀର କଥା, କୁକୁରୀର କଥା କିଛି ଅଲଗା। କୁକୁରୀ ଗଲେ ରାସ୍ତାରେ କୁକୁର କରିବେ ହଜାରେ। ତମେ ସେଇଟାକୁ ମାଇଣ୍ଡ କାହିଁ କରୁଛ? ଆରେ ତମେ, ମୁଁ ତମକୁ କହିନି କୁକୁରୀ, ମାନେ ମୁଁ ତମେ ଯେମିତି ହାତୀର ଡାଇଲଗଟା ମାଇଲ, ମୁଁ ସେମିତି କୁକୁରୀଙ୍କ ଡାଇଲଗ ମାଇଲି। No offence.
बड़ा हरामी हो बेटा।
ସୋସିଆଲ ମିଡ଼ିଆକୁ ଖରାପ ମେସେଜ ଦେବେ। ତାଙ୍କ ଯଦି କାହା ଉପରେ ରାଗ ଅଛି, ପର୍ସନାଲ ତାକୁ ତ ଚିହ୍ନିଛନ୍ତି ନା, ଜାଣିଛନ୍ତି ନା। ସେ ତ କେଉଁ ମୂଷା ନୁହେଁ ଯେ ଗାତରେ ଲୁଚି ଯାଇଛନ୍ତି। ଯାହାକୁ ଶୋଧୁଛନ୍ତି, ଯାହାକୁ ଗାଳି କରୁଛନ୍ତି, ମୋତେ ଗାଳି କରୁଛନ୍ତି ବି, ଅନ୍ୟକୁ ସମସ୍ତଙ୍କୁ ଗାଳି କରୁଛନ୍ତି। ସେ ତ ଆମେ ତ ଆମେମାନେ ତ ଲୁଚିନୁ ନା, ଆମେ ତ ଉପରଲି ଆପଣମାନଙ୍କ ସାମ୍ନାକୁ ଆସୁ। ଆମେ ଘରେ ଅଛୁ, ଆମ ଘର ଦେଖିଥିବ, ଆମ ନମ୍ବର ବି ତମ ପାଖରେ ଅଛି। ଆମ ଘରକୁ ଆସୁନାହାନ୍ତି। ଯଦି ଆମ ଉପରେ ଏତେ ରାଗ, ଆଉ ଭାଷାରେ ମାନେ ସୋସିଆଲ ମିଡ଼ିଆରେ ଭାଷା ୟୁଜ୍ କରି କ'ଣ ପାଇଁ ଗାଳି ଗୁଲଜ କରୁଛନ୍ତି?
ଆଗେଇନା ଅକାତ ପେ କମ୍ପ୍ରମାଇଜ ଉପରେ ଆସିଗଲୁଟି। ଆଗରୁ କେଡେ କେଡେ ବଡ ବଡ ଗପ କରୁଥିଲୁ, ରାଣୀ ପଣ୍ଡା କିଏ ମୁଁ ଚିହ୍ନିନି। ଅବିକା କିନ୍ତୁ ଡରିକି ମ୍ୟାଡାମଙ୍କ ଟିକେ ହେଇଗଲାଣି। ସେଥିପାଇଁ କହୁଛନ୍ତି, ତମେ କଣ, ତମ ପାଖେ କଣ ନମ୍ବର ନାହିଁ? ତମେ କଣ ଆମ ଘର ଦେଖିନ? ଯଦି ତମେ ରାଗିଲ, ଆମ ସହିତ କଥା ହଉନ, ଆମେ କଣ ଲୁଚିଛୁ କରିଛୁ? କାହିଁ ତାହେଲେ ଏତେ ବଡ ବଡ ଗପ ଗପୁଥିଲ? ଛାଡ ଛାଡ, ହଉ ଠିକ ଅଛି। ଆଜିର ରାଣୀ ପଣ୍ଡା ଭର୍ସେସ ରାଣୀ ପ୍ରିୟଦର୍ଶିନୀ ଭିଡିଓକୁ ଏତିକିରେ ବିରାମ ଦବା। ତ ଯଦି ଭିଡିଓଟା ତମକୁ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଚ୍ୟାନେଲଟାକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନି। ତ ଆଜିର ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।